ଚାଷୀଙ୍କୁ ଅଣଧାନ ଚାଷ ଉପରେ ତାଲିମ ପ୍ରଦାନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧିନସ୍ଥ ଦେବଦତ୍ତ କ୍ଲବ ଠାରେ ଚାଷୀମାନଙ୍କୁ ଅଣଧାନ ଚାଷ ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ପ୍ରବନ୍ଧକ ହଟ କିଶୋର ବେହେରା ଯୋଗ ଦେଇଥିବା ବେଳେ ତାଲିମଦାତା ରୂପେ ସହକାରୀ ଉଦ୍ୟାନ ଅଧିକାରୀ ପ୍ରିୟଙ୍କା ମଲ୍ଲିକ ଓ ବିଟିଏସ୍ ଶାଶ୍ଵତ ବେହେରା ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାରେ ଧାନ ଫସଲ ବ୍ୟତୀତ ଡାଲି ଜାତୀୟ, ତୈଳବୀଜ, ପିଆଜ, କ୍ଷୁଦ୍ର ଦାନା ଶସ୍ୟ ଆଦିର ଚାଷରେ କମ୍ ପାଣି ଆବଶ୍ୟକ କରି କମ୍ ସମୟ ବ୍ୟବଧାନରେ ଅଧିକ ଅମଳ ହେଉଥିବା ଉପରେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ଚାଷ ପ୍ରତି ଉତ୍ସାହ ବୃଦ୍ଧି କରାଯାଉଥିଲା। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।